SPTV Odia ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ପହଞ୍ଚି ଯାଇଛେ ଏବେ ରାଉରକେଲାର ହନୁମାନ ବାଟିକା। ଏ ଯାହା ଦେଖନ୍ତୁ, ବହୁତ ମହାନ ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆପଣ ନିଜେ ଦେଖିଲେ ଜାଣିବ ଡିଫରେଣ୍ଟ କ'ଣ ଜାଗା। ବହୁତ ବଢ଼ିଆ ପ୍ଲେସ୍ ହନୁମାନ ବାଟିକା। ଦେଖନ୍ତୁ, ଏ ହନୁମାନ ବାଟିକାର ଜାଗା।
ଆଉ ସେଇ ଆକ୍ସିଡେଣ୍ଟ ପ୍ରଭାବରେ କାଲି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି।
ଏଠି ପ୍ରଥମେ ଆମେ ପହଞ୍ଚି ଯାଇଛେ। ଏଠି ହେଉଛି ମାଆଙ୍କ ମନ୍ଦିର, ବାଟ ମଙ୍ଗଳା। ଏଠି ମାଆଙ୍କ ମନ୍ଦିର ଏଠି। ବହୁତ ସୁନ୍ଦର ପ୍ଲେସ୍ ଅଛି। ଆପଣ ନିଶ୍ଚିତ ଆସିଲେ ଲାଗିବ, ବହୁତ ବଢ଼ିଆ ଜାଗା ଅଛି। ଏଠି କିଛି ଦେଖନ୍ତୁ, ଏଠି ପରଶୁରାମଙ୍କ ମନ୍ଦିର ଅଛି, ପରଶୁରାମ। ବହୁତ ସୁନ୍ଦର ପ୍ଲେସ୍। ଏଠି ମା ତାରିଣୀଙ୍କ ମନ୍ଦିର, ଏଠି ସୁନ୍ଦର ମା ତାରିଣୀ ଅଛନ୍ତି। ଏଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି, ରାଧାକୃଷ୍ଣ। ଏଠି ମା ଶାରଳା ମନ୍ଦିର, ଶାରଳା ମନ୍ଦିର ଜାଗାରେ ଅଛି ମାଙ୍କ ମନ୍ଦିର। ଏଠି ମା କାଳୀଙ୍କ ମନ୍ଦିର। ମା କାଳୀଙ୍କ ମନ୍ଦିର। ଏଠି ଅଛି ମା ଚର୍ଚ୍ଚିକା ମନ୍ଦିର ଅଛି। ଏଠି ଦେଖନ୍ତୁ ମନ୍ଦିର। ଦେଖୁଛନ୍ତି ନା, ବହୁତ ମନଲୋଭା ମନ୍ଦିର। ଏଟା ସାଇ ମନ୍ଦିର।
इसी मंदिर में होगा तो यहीं पे तो।
ସାଇ ମନ୍ଦିର। ଦ୍ୱାରିକା ମାଇ ଧ୍ୱନି।
ଆରେ ହେ ଦେଖି ଅଛି, ଆଗେ ଅଛି। ଥଣ୍ଡା ପାନି ଆରାମ। ଜୟ ଭୋଲେନାଥ। ରାତି ସାରା ଫିଲ୍ମ ଦେଖିଛି ଭାଇ, ସାଉଥ ଇଣ୍ଡିଆନ୍ ଫିଲ୍ମ ଗୋଟେ ଲଗେଇଦେଲା, ଦେଖିଛି 5:15 ହେଇଗଲା। ଏମାନେ ସବୁ ମୁଇଁ ଏମାନେ ସବୁ ଶୋଇଲେ। ମୋର ଅବସ୍ଥା।
ଏ ସନ୍ତୋଷୀ ମା ମନ୍ଦିର। ଜୟ ମା ସନ୍ତୋଷୀ ମାଙ୍କ ମନ୍ଦିର।
ଅନିଲ। ହଁ।
ଏଠି ପ୍ରଭୁ
ହଁ। ବୁଝିଲି।
ବହୁତ ସୁନ୍ଦର ବାବା ଶିବ ବାବା ଏବଂ ମା ପାର୍ବତୀ ମା ସୁନ୍ଦର ଲାଗୁଛନ୍ତି, ସୁନ୍ଦର ଲାଗୁଛି। ଯେଉଁଥିପାଇଁ ହନୁମାନ ବାଟିକା ପ୍ରସିଦ୍ଧ। ଆମେ ଯେ ସେ ଜାଗାରେ ପହଞ୍ଚି ଯାଇଛେ। ହନୁମାନ ଦେଖନ୍ତୁ, ସୁନ୍ଦର ହନୁମାନ। ସୁନ୍ଦର ହନୁମାନ ହେଇଛି। ଆନନ୍ଦ ବଜାର। ହେଉଛି ହନୁମାନ ବାଟିକାର ପ୍ଲେସ୍।
यहाँ नल नहीं।
ଦେଖନ୍ତୁ, ଏଇଟା ହେଉଛି ହନୁମାନ ବାଟିକା। ଆପଣ ଆଜି ନିଜେ ଆସି ଜାଗାକୁ ଆସନ୍ତୁ, ଦେଖନ୍ତୁ ଏ ଜାଗା କେତେ ମହାନ। ଆଜି ନିଜେ ଆସିଲେ ଲାଗିବ ଆପଣ ଏ ଜାଗାରେ କେତେ ମହତ୍ତ୍ୱ ଅଛି। ଆଉ SPTV ସମସ୍ତ SPTV Odia ତରଫରୁ ଆପଣ ସମସ୍ତେ ସ୍ୱାଗତ ଏବଂ SPTV Odia ଚ୍ୟାନେଲକୁ ଦେଖନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। Thank you.